Friend, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ଆଜି ଆକ୍ଚୁଆଲି ନୂଆ ଜାଗା ଦେଖାଯାଉଥିବ, ନୂଆ ଜାଗା ଦେଖାଯାଉଥିବ। ତ ଏଠି ଆଜି ହେଉଛି ଆମର ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ମୁଁ ଆସିଛି ଆଉ ଏଠି ହେଉଛି ଶ୍ରାଦ୍ଧ ଆଉ କ'ଣ କ'ଣ ସବୁ ଆଇଟମ୍ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ।
ତଣ୍ଡୁଳଂ ସମର୍ପୟାମି ବନ୍ଧୁ ଦୌଡ଼ାର୍ଥାୟ ମୃତଂ ଭୋଜନଦାୟ ते ପିତାମତାୟ ଶିବଦାସଦେଭାୟ ବିଶ୍ୱଦେବାୟ ଦାସଦାୟ ଦେବସ୍ତେଭ୍ୟାୟ ते ବାୟାନାଥ ଦାସଦେଭ୍ୟାୟ ते ବେଦାର୍ଥେ ମୟାନନ୍ଦାୟ ଦସ୍ତଂ ରଘୁନାଥ ଦାସଦେଭ୍ୟାୟ ପତ୍ରସ୍ଥାनं ଦୌଡ଼ାର୍ଥାୟ ମୃତଂ ଭୋଜନଦାୟ ବନ୍ଧୁ ଅତିଥିଦେବତ୍ୱାନା ଦୌଡ଼ାର୍ଥାୟ ଦସ୍ତଂ ସମର୍ପୟାମନ୍ତେ ବିଷୟାନନ୍ଦಂ ଦୌଡ଼ାର୍ଥାୟ ଦସ୍ତଂ ବ୍ୟଞ୍ଜନାଥାୟं ଦିବନ୍ଦो ବ୍ୟଞ୍ଜନା ଗୁଣବନ୍ଦେ ଦେବସ୍ତେଭ୍ୟାୟତ ଫଳଦାନାୟ ସମର୍ପୟାମନ୍ତେ ପିତୃଲୋକଦେଭ୍ୟାୟ ତେନା ପିତୃସ୍ଥାନଦେଭ୍ୟାୟ ମୃଦାତତ୍ତ୍ୱ ଗୋଟେ ଗୋଟେ ଫୁଲ ଦିଅ। ନମସ୍କରୋମି। ଆଦ୍ୟ ତୁ ନମସ୍କାର ତ୍ରିକୃନ୍ଦେ ଦିନେ ଦିନେ।
କଣ ହଉଥିଲା ନା? କଣ କରୁଥିଲେ? କଣ ହଉଥିଲା? ଏ ଖରା ହଉଛି, ଖରା ହଉଛି, ଇଆଡ଼େ ପଳେଇ ଆସ। ଗରମ ଲାଗୁନି? ଖରା ହଉନି? ହାଇ କଲୁ, ହାଇ କଲୁ, ହାଇ କରେ ତୁ ହାଇ କର। ତୁ ସ୍କୁଲ କେତେବେଳେ ଅଛି ଇଆଡ଼ା? ସ୍କୁଲ କେତେବେଳେ? ସ୍କୁଲ କେତେବେଳେ ଯାଉଛୁ ତୁ?
ଏ ଝିଅ, ତ ଗ୍ୟାସ୍ କାଇଁ ନା?
ହଁ, ତୁମ ଗ୍ୟାସ୍ କୋଉଟା ଦେଖେଇଲ ମତେ। ହଁ। କାଇଁ?
ଇଏ ବାଲା।
ଏ ଇଏ।
ଏଇଟା କାଠ ଲଗେଇବ, କାଠ ଲଗେଇକି ଏଇଠି ନିଆଁ ବାହାରିବ।
ଚୁଲି। ଚୁଲି, ଚୁଲି, ମାଟି ଚୁଲି, ଛୋଟ ଛୋଟ ଖେଳଣା ଚୁଲି। ଯାଇଥିଲୁ ତୁ? କଣ ହବ? ରୋଷେଇ ଚଲଉ। କି ରୋଷେଇ କରିବୁ? ଖରା ତାତିକ।
କନ୍ଧୁନି, ତାତୁଛି, ସେ ବସିଛି।
ସେଟା ଚୁଲି ଦେଲ। ଇ ମା, ତାତୁନି କିଲୋ ତୋତେ?
ତାତୁଛି ଆମ ଗୋଡ଼ ଯାକିନି।
ହଁ ପରା, ସେ କେମିତି ବସିଛି ଦେଖୁନୁ। ଚାଲ ଚାଲ, ଘରକୁ ପଳେଇବା ଚାଲ। ଉଠୁ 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 ଉଠୁ, ଘରେ ବସିକି କରିବ ଚାଲ। ହଁ, ଚାଲ।
ଏଇଟା ଘୋଡ଼ଣୀ, ଏମିତି ଏମିତି ଘୋଡ଼ଣୀ ଏଇଟା। ରଖି ସାରିଲାଣି।
ହଁ, କଣ ବସେଇଛ କୁହେଇ ଦିଅ। କଣ ରୋଷେଇ କରୁଛ? ପାଣି ଗରମ କରୁଛ? ଏଠି ସବୁ ବାପାଙ୍କର ଗଛ ଗୁଡାକ ଅଛି, ସେବତୀ ଗଛ, ଟଗର, ଛୋଟ ଛୋଟ ଗଛରେ କେତେ ଫୁଲ ହେଇଛି ଦେଖନ୍ତୁ। ମନ୍ଦାର, ସେଇଟା ଗୋଟେ ମନ୍ଦାର, ଏଇଟା ଗୋଟେ ଗୋଲାପ ଫୁଲ ଦେଖନ୍ତୁ। ଭୃଷଙ୍ଗ ପତ୍ର, ଲେମ୍ବୁ ନା କାନ୍ଦିଆ କଣ କି ହେଇଛି। କରୁଛ? କେମିତି କରିବ? ହେଇଗଲା ଶାଗ?
ହଁ, ସିଜୁ ସିଜୁ, ଘୋଡ଼େଇ ଦେ। ହେଇନି, ହେଇନି, ହେଇନି। ଆଉ କେମିତି? ଫ୍ରେଣ୍ଡସ୍, ତ ଖାଇ ପିଇ ପଳେଇ ଆସିଲୁ। ମୁଁ ଆପଣ ଆଉ କିଛି ବି ସୁଟ୍ କରିପାରିଲିନି, କାହିଁକିନା ବହୁତ ମାନେ ସେମାନେ ଆକ୍ଚୁଆଲି 50 ଜଣ ପାଇଁ ଶ୍ରାଦ୍ଧରେ ଏତେ ବଡ଼ ଆୟୋଜନ କରିଥିଲେ। ତ ଲୋକ ଗୋଟେ ପରେ ଗୋଟେ ପରେ ଆସୁଥିଲେ, ତ ମୋତେ ଆଉ କିଛି ଭଲ ଲାଗୁନଥିଲା ସୁଟିଂ କରିବା ପାଇଁ, କାହିଁକିନା ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନଥାନ୍ତି। ତ ତେଣୁକରି ମୁଁ ଆଉ କିଛି ତାପରେ ପରେ ସୁଟ୍ କଲିନି। ଆଉ ଆଇଟମ୍ କ'ଣ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ଭାତ, ଡାଲି, ଘାଣ୍ଟ ତରକାରୀ, ଆମ୍ବିଳା, ଭଜା, ଆଉ ତା ସହିତ କ୍ଷୀରି, କାକରା, ମାନେ ସବୁ ବହୁତ ୟମି ଥିଲା, ବହୁତ ୟମି ଥିଲା। ଆଉ ତ ଚାଲନ୍ତୁ, ଏବେ ଘରକୁ ପଳେଇ ଆସିଲିଣି, ବହୁତ ହି ଗରମ ଲାଗିଲାଣି, ଡ୍ରେସ୍ ଚେଞ୍ଜ କରିଦେବି ଏବେ। ମାନେ ଖରା ଦିନର ବେଷ୍ଟ ମାନେ ନାଇଟି, ତ ଏବେ ନାଇଟି ପିନ୍ଧିବି, ଟିକେ ରେଷ୍ଟ ନେବି। ତ ଚାଲନ୍ତୁ, ଦେଖନ୍ତୁ କେମିତି ଗରମ ହେଉଛି, ମାନେ ପୁରା ମାନେ ଗୋଟେ ପିମ୍ପଲ୍ସ ବି ବାହାରି ପଡ଼ିଲାଣି। ତ ଓକେ, ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ମୁଁ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ ମିଶିଛି। ଚାଲ। ତ ଗରମ ହେଉଥିଲା, ତ ମୁଁ ଆଉ ଶୋଇକି ଉଠିକି କିଛି ବି ସୁଟ୍ କରିପାରିଲିନି। ଆକ୍ଚୁଆଲି ମୁଁ ଶୋଇକି ଉଠିକି 2 ଦିନ ପର୍ଯ୍ୟନ୍ତ ବି କିଛି ବି ସୁଟ୍ କରିପାରିଲିନି। ମୁଁ ଏଇଟା 2 ଦିନ ପରେ ଇଭିନିଂରେ ସୁଟ୍ କରୁଛି। ତ ଆକ୍ଚୁଆଲି ମୁଁ ଯେହେତୁ ଦହି ବସାଉଥିଲି, ତ ମୁଁ ଭାବିଲି କି ଆପଣମାନଙ୍କୁ ମଧ୍ୟ ଦହି ମୁଁ କେମିତି କ'ଣ ବସାଏ ଦେଖେଇଦେବି। ତ ଏଠି ଦେଖନ୍ତୁ, କ୍ଷୀର ମୋ ପୁରା ନଖ ଉଷୁମ, ପୁରା ନଖ ଉଷୁମ, ଯେମିତିକି ଆପଣମାନେ ଆଙ୍ଗୁଠି ମାରିକି ଦେଖିବେ, ଆପଣ ସମ୍ଭାଳି ପାରୁଥିବେ, ସେତିକି ନେବେ, ସେତିକି ଉଷୁମ ଥିବ। ଆଉ ଟିକିଏ ଦହି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ତାକୁ ରଖିଦେଲି। ଦେଖନ୍ତୁ କେମିତି ପୁରା ଚେକା ଚେକା ଦହି ବନିବ। ତ ମୁଁ ଏବେ ବନେଇବି ଏଗ୍ ମସଲା। ତ ତା ପାଇଁ ମୋତେ ଦହି ଦରକାର ପଡ଼ିବ। ତ ଅଳ୍ପ ଟିକେ ଦହି ମୋର ଥିଲା, ତ ତାକୁ ମିକ୍ସ କରୁଛି। ତ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବି। ମୁଁ କଡ଼େଇରେ ପାଣି ଦେଇଦେଇଛି। ତ ପ୍ରଥମେ ଆମେ ଏଗ୍ଟାକୁ ବଏଲ୍ କରିକି ୟୁଜ୍ କରିବା, ଯେହେତୁ ଏଗ୍ର ମୁଁ ବନେଇବି ଏଗ୍ ମସଲା, ତ ସେଥିପାଇଁ ମୁଁ ଏଗ୍ଟା ସିଝେଇବା ପାଇଁ ରଖିଦେଉଛି। ତ ମୁଁ ଏଠି 4ଟା ଏଗ୍ ୟୁଜ୍ କରୁଛି, ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଏଗ୍ ୟୁଜ୍ କରିବେ। ତ ଏଠି ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ତ ଏଠି ଆମେ ଆଡ଼୍ କାଟିଦେବା ପିଆଜ। ପିଆଜର ଆମେ ଟିକେ ବେରିସ୍ତା ବନେଇବା, ଯେଉଁଟାକି ଭାଜିକି ଆମେ ତାକୁ ଦରଦରା ବାଟିବା। ତ ତା ପାଇଁ ମୁଁ ଏଠି ପିଆଜକୁ ପୁରା ସ୍ଲାଇସ୍ ସ୍ଲାଇସ୍ କରିକି କାଟିବି। ତ ତା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ୟୁଜ୍ କରିଛି। ତ ଆପଣ ଯଦି ଏଗ୍ର କ୍ୱାଣ୍ଟିଟି ବଢ଼ାଉଛନ୍ତି, ଦେନ୍ ତାକୁ ଧରିକି ସବୁ ମସଲାର ବି କ୍ୱାଣ୍ଟିଟି ବଢ଼େଇବେ। ତ ଏଠି 2ଟା ପିଆଜକୁ ମୁଁ କାଟି ଦେଉଛି। ତ ସେପଟେ ପିଆଜ କାଟିବା ଭିତରେ ଏଠି ଦେଖନ୍ତୁ, ଆମର ଏଗ୍ ବି ବଏଲ୍ ହେଇଯାଇଛି। ତ ଏଗ୍ ବଏଲ୍ ହେଇଗଲା ପରେ ତାକୁ ବାହାର କରିଦେଇଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ସେମ୍ କଡ଼େଇକୁ ମୁଁ ଭଲସେ ଧୁଆଧୁଇ କରିକି ୟୁଜ୍ କରିଛି। ଆଉ ସେଇଥିରେ ଏବେ କଡ଼େଇକୁ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହେଲା ପରେ ଆମେ ତେଲ ୟୁଜ୍ କରିବା। ଆପଣ ଯେଉଁ ତେଲ ଖାଉଥିବେ ସେଇ ତେଲ ୟୁଜ୍ କରିବେ। ତ ତେଲ ଟିକେ ଅଧିକ ଦେବେ, କାହିଁକିନା ଆମେ ପିଆଜଟାକୁ ପୁରା ଲାଲ ଲାଲ କରିକି ଭାଜିବାର ଅଛି। ତ ଏଠି ପିଆଜ ଦେଇକି ମୁଁ, ସରି, ପିଆଜ ଦେଇକି କହୁଛି, ତେଲ ଦେଇକି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ତେଲ ଗରମ ହେଲା ପରେ ମୁଁ ପିଆଜକୁ ତାର ପୁରା ପାଖୁଡ଼ା ଗୁଡ଼ାକ ସ୍ପ୍ରେଡ଼୍ କରିକି ଟିକେ ଟିକେ ଖୋଲି ଖୋଲିକି ମୁଁ ପକେଇଛି। ତ ତାକୁ ଦେଇଦେବା। ତାକୁ ଦେଇକି ପୁରା ଲାଲ ଲାଲ କରିକି ଆମେ ତାକୁ ଭଲସେ ଭାଜିଦେବା।
ପିଆଜ ଭାଜି ହେଇଗଲା ପରେ ତାକୁ ବାହାର କରିଦେଲି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ ଦରଦରା ଗ୍ରାଇଣ୍ଡ କରିବା। ତ ଏଠି ମୁଁ ଟିକେ ଗରମ ମସଲା ୟୁଜ୍ କରିଛି, ଗୋଟା ଗରମ ମସଲା। ସେଥିରେ ଟିକେ ଖଣ୍ଡେ ଡାଲଚିନି, ତିନିଟା ଲବଙ୍ଗ, ତିନିଟା ଅଳେଇଚ ୟୁଜ୍ କରିଛି। ଆଉ ଏଠି ଅଦା ରସୁଣର ପେଷ୍ଟ ମୁଁ ୟୁଜ୍ କରିଛି ଯେ ଯେତେବେଳେ ଗରମ ମସଲାର ଫ୍ଲେଭର୍ ଗୁଡ଼ାକ ଅଏଲ୍ରେ ସ୍ପ୍ରେଡ଼୍ ହେଇଯିବ, ତାପରେ ଆମେ ଏଠି ଅଦା ରସୁଣର ପେଷ୍ଟକୁ ଦେବା। ଅଦା ରସୁଣର ପେଷ୍ଟକୁ ଦେଇକି ମୁଁ ତାକୁ ଭଲସେ ତେଲରେ ପୁରା ଭାଜି ଦେଇଛି। ଭାଜିକି ଏଠି ମୁଁ ଗୋଟେ ଛୋଟ ଟମାଟୋ ୟୁଜ୍ କରୁଛି। ତ ଦେଖିକି ଆପଣମାନେ ୟୁଜ୍ କରିବେ, କାହିଁକିନା ଆମେ ଦହି ବି ୟୁଜ୍ କରିବା। ଯେହେତୁ ଦହି ୟୁଜ୍ କରିବା, ଟମାଟୋ ୟୁଜ୍ କରିବା, ଖଟା ହେଇଯିବ। ତେଣୁକରି ଦହି ଦେଖିକି ଆପଣମାନେ ଫ୍ରେଶ୍ ଦହି ୟୁଜ୍ କରିବେ। ତ ଏଠି ଟମାଟୋକୁ ଦେଇଦେଇଛି। ଟମାଟୋକୁ ଦେଇକି ତାକୁ ଟମାଟୋକୁ ମଧ୍ୟ ଭଲସେ ମିକ୍ସ କରିଦେଇଛି ଅଦା ରସୁଣ ପେଷ୍ଟ ସହିତ, ଯେମିତିକି ଆମର ଟମାଟୋଟା ବି କୁକ୍ ହେଇଯିବ। ତ ତାକୁ ସେମିତି ଭଲସେ ପୁରା ମିକ୍ସ କରିଦେବା। ମିକ୍ସ କଲା ପରେ ତାପରେ ଆମେ ଏଠି କିଛି ମସଲା ଆଡ଼୍ କରିବା। ତ ଏଠି ମୁଁ ଆଡ଼୍ କରୁଛି ଯେମିତି ଆମ ନର୍ମାଲ୍ ରେଗୁଲାର ତରକାରୀରେ ଆମେ ୟୁଜ୍ କରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ସେତିକି ଆଡ଼୍ କରିବା। ଆଉ ଲାଷ୍ଟରେ ଆମେ ଟିକେ ଗରମ ମସଲା ଆଉ କସୁରୀ ମେଥି ଗୁଣ୍ଡକୁ ଆଡ଼୍ କରିବା। ଏହା ତ ବାସ୍। ଆଉ ହଁ, ମୁଁ ଟିକେ ସ୍ଲାଇଟ୍ ଚିନି ବି ଆଡ଼୍ କରିଥିଲି, କାହିଁକିନା ଟିକେ ଚିନି ଆଡ଼୍ କଲେ ନା ତା'ର ମାନେ ଯେକୌଣସି ତରକାରୀରେ ବି ଆପଣମାନେ ଟିକେ ଯଦି ଚିନି ଆଡ଼୍ କରୁଛନ୍ତି ନା, ତା ସ୍ୱାଦଟା ଟିକେ ଅଲଗା, ମାନେ ନିଆରା ହେଇଯାଉଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରିକି ଦେଖିବେ କି ଚିନି ଯେକୌଣସି ତରକାରୀ ବି ଟିକେ ଚିନି ଆଡ଼୍ କରିବେ, ସୁଇଟନେସ୍ଟା ଆଡ଼୍ ଥିଲେ ହିଁ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦରେ ବି ସବୁ ଜିନିଷରେ ଟିକେ ଟିକେ ମିଠା ଆଡ଼୍ ହିଁ ଥାଏ। ତ ତେଣୁକରି ତାଙ୍କ ପ୍ରସାଦ ବି ସେମିତି ପୁରା ୱାଓ ୱାଓ ଲାଜବାବ ଲାଗେ। ତ ସେମିତି ତ ମସଲାକୁ ଭଲସେ ମିକ୍ସ କରିସାରିବା ପରେ ଏଠି ମୁଁ ଦେଇଦେଲି ଦହି। ଦହି ଦେଖିକି ୟୁଜ୍ କରିବେ। ଯଦି ଆପଣମାନେ ଟମାଟର କ୍ୱାଣ୍ଟିଟି ଅଧିକ କରିଛନ୍ତି, ଦେନ୍ ଦହିର କ୍ୱାଣ୍ଟିଟି ଟିକେ କମ୍ କରିବେ। ଆଉ ଦହି ଖଟା ଦହି ନେବେନି, ଫ୍ରେଶ୍ ଦହି ୟୁଜ୍ କରିବେ। ତ ଏଇଟା ଯେହେତୁ ମୋର ସେମ୍ ଡେର ଦହି, ମାନେ ମୁଁ ପୂର୍ବଦିନ ରାତିରେ ବନେଇଥିଲି, ତ ସେଦିନ ତା ପରଦିନ ରାତିରେ ୟୁଜ୍ କରୁଛି। ତ ମୋର ଯେହେତୁ ଖଟା ଦହି ନଥିଲା, ତ ମୁଁ ଏତିକି ୟୁଜ୍ କରିଛି। ଆପଣଙ୍କର ଯଦି ଖଟା ଦହି, ଦେନ୍ ଟିକେ କମ୍ ୟୁଜ୍ କରନ୍ତୁ। ତ ଦହି ଦେଇକି ତାକୁ ଭଲସେ ମିକ୍ସ କରିବେ ପୁରା, ଯେମିତି ଦହି ଫଟି ନଯିବ। ତ ତାକୁ ଦେଲା ପରେ ତାପରେ ଏଠି ମୁଁ ଯେଉଁ ପିଆଜ, ଭଜା ପିଆଜକୁ ଟିକେ ଦରଦରା ଗ୍ରାଇଣ୍ଡ କରିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇକି ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା, ମାନେ ପୁରା ଦହିର ମସଲା, ପୁରା ମସଲା ସବୁ ମିକ୍ସ ହେଇଯିବ। ମିକ୍ସ ହେଇକି ତେଲ ବି ସେପାରେଟ୍ କରିବା, ସେପାରେଟ୍ ହେବାକୁ ଆରମ୍ଭ କରିବ। ତାପରେ ଆମେ ଏଠି ପାଣି ଆଡ଼୍ କରିଦେବା। ତ ଏଇଠି ନା ବେଶୀ ପାଣି ଆପଣମାନେ ଆଡ଼୍ କରିବେନି, କାହିଁକିନା ଏ କରିଟା ନା ବେଶୀ ପାଣିଆ ପାଣିଆ ବନେନି, ଟିକେ ଥିକ୍ ହିଁ ବନେ, ମାନେ ନର୍ମାଲ୍ ଗ୍ରେଭି ରହେ ପୁରା। ଅଣ୍ଡା ଆଉ ମସଲା ଯେମିତି ପୁରା ଲାଗି ଲାଗି ଅଳ୍ପ ଅଳ୍ପ, ଇଏ ଝୋଳ ଟାଇପ୍ର ବନିବନି। ତ ଏଠି ଦେଖନ୍ତୁ, ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ନା ମୁଁ ଏଠି ଅଣ୍ଡା ଗୁଡ଼ାକ ଯେଉଁଗୁଡ଼ା ବଏଲ୍ କରିକି ରଖିଥିଲି, ତାକୁ ଏମିତି ଦେଖନ୍ତୁ କେଶର ସାଇଡ଼୍ଟାକୁ ତଳପଟ କରିକି ଦେଇଦେଉଛି। ତ ଦେଇକି ତାକୁ ଆମେ ଭଲସେ ଫୁଟେଇଦେବା। ଫୁଟେଇ ଦେଇକି ଲାଷ୍ଟରେ ଗରମ ମସଲା ଆଉ ଟିକେ କସୁରୀ ମେଥିକୁ ଭାଜିକି ମୁଁ କ୍ରସ୍ କରିକି ପୁରା ଗୁଣ୍ଡ କରିକି ଦେଇଦେଇଛି। ତ ବାସ୍, ରେଡ଼ି ହେଇଯିବ ଆମର ଏଗ୍ ମସଲା ନ୍ୟୁ ଷ୍ଟାଇଲରେ। ତ ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ସ୍ଲାଇଟ୍ ଚିନି ଆଡ଼୍ କରିବେ ଆଉ ଦେଖିକି ଖଟା ଖଟା ଯେମିତି ନ କରନ୍ତି, କାହିଁକିନା ଖଟା ହେଇଗଲେ ବେଶୀ ଭଲ ଲାଗିବନି। ତ ଦେଖିକି ଆଡ଼୍ କରିବେ। ହଜବେଣ୍ଡକୁ ବହୁତ ହି ବଢ଼ିଆ ଲାଗିଥିଲା, ବହୁତ ହି ବଢ଼ିଆ। ତ ୟାକୁ ଆପଣମାନେ ରୁଟି, ପରଟା, ନାନ୍, ଭାତ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଆ ସହିତ ବନେଇବି ରୁଟି। ତ ଚାଲନ୍ତୁ ଫଟାଫଟ ବନେଇଦେବା ରୁଟି। ଆଉ ମୁଁ କେମିତି ରୁଟି ବନାଏ ସେଇଟା ଦେଖିନିଅନ୍ତୁ, ଦେଖିନିଅନ୍ତୁ। ତ ଫଟାଫଟ ବନିଗଲା ଆମର ରୁଟିକୁ ଅଣ୍ଡା ମସଲା। ତ ଏଇଟା ଆପଣମାନେ ଯେତେବେଳେ ମାନେ ହଡ଼ବଡ଼ରେ ଥିବେ, ତ ୟାକୁ ନିହାତି ଟ୍ରାଏ କରିପାରିବେ, ବହୁତ ଜଲ୍ଦି ହିଁ ବନିଯାଏ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଆଉ ଏଗ୍ ମସଲାଟା ନିହାତି ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଟାଟା, ବାଏ ବାଏ।